ବିଜେପି ଫୋକସ୍ରେ ଓଡ଼ିଶା, ଏ ବାବଦରେ ଆମେ ଆଲୋଚନା କରିବା ଏବଂ ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଦେବାକୁ ଚାହୁଁଛି। ଆମ ସହିତ ଭାରତୀୟ ଜନତା ପାର୍ଟି ବିଜେପିର ନେତା ଶ୍ରୀଯୁକ୍ତ ଦିଲୀପ ମହାନ୍ତି ଉପସ୍ଥିତ ଅଛନ୍ତି, କଂଗ୍ରେସ ନେତା ଶ୍ରୀଯୁକ୍ତ ଜ୍ଞାନ ବେଉରା ଏବଂ ସମ୍ବାଦକାର ଏବଂ ସାମ୍ବାଦିକ ଆମ ସହିତ ଉପସ୍ଥିତ ଅଛନ୍ତି ଓମ୍ ପ୍ରକାଶ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଦିଲୀପ ମହାନ୍ତି, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। 2024ରେ ବିଜେପିର ସରକାର ଓଡ଼ିଶାରେ, ଏଇ ଅମିତ ଶାହାଙ୍କ ଦୃଢ଼ୋକ୍ତି ପରେ ଆପଣ ଟିକେ ନୂଆ ଜୋସ୍ରେ ଆସିଯାଇଛନ୍ତି ବୋଧହୁଏ।
ନାଇଁ, ଦେଖନ୍ତୁ, ସମସ୍ତଙ୍କୁ ନମସ୍କାର।
ଆଜ୍ଞା।
ଅମିତ ଶାହଜୀ ଯେଉଁ କଥା କହିଛନ୍ତି, ଇଏ ତ ମୂଳ ବିଷୟ ଏବଂ ତାରି ଉପରେ ଆମେ କାମ ନିରନ୍ତର ଭାବରେ କରୁଛୁ ଏବଂ ଏବେ ସେ କାମକୁ ଟିକେ ଅଧିକ ଗତି ବି ଦେଇଛୁ। ତଳ ସ୍ତରରେ, ତୃଣମୂଳ ସ୍ତରରେ କେମିତି ସେ କଥା ହେବ ଲାଗିଛୁ। ବାସ୍ତବିକ କଥା ହେଉଛି ଭବାନୀ ବାବୁ, ଏ ସରକାରଟି ଯେଉଁ ଗଣତାନ୍ତ୍ରିକ ସରକାର ଅଛି, ସରକାର ସବୁବେଳେ ପ୍ରଜାବତ୍ସଳ ହେବା ଉଚିତ, ସରକାର ସମ୍ବେଦନଶୀଳ ହେବା ଉଚିତ ଏବଂ ସରକାର ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସମ୍ମାନ ଦେଇକରି ସରକାର ଜନକଲ୍ୟାଣକାରୀ ଯୋଜନା ମଧ୍ୟ କରିବା ଉଚିତ। ଆଉ କ୍ରିୟାନ୍ୱୟନ ମଧ୍ୟ ହେଉଛି କି ନାହିଁ, ଯୋଜନାଟି ପ୍ରକୃତରେ ଲାଭାର୍ଥୀଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ, ଯେଉଁମାନଙ୍କ ଉଦ୍ଦେଶ୍ୟରେ ଯୋଜନାଟି ହେଇଛି, ଇଏ ହେଉଛି ସରକାରର କାମ। ତେଣୁ ସେଇ ଧାରାରେ ମୋଦି ସରକାର ଏକ ସମ୍ବେଦନଶୀଳ ସରକାର, ଏକ ଲୋକ କଲ୍ୟାଣକାରୀ ସରକାର ଏବଂ ପ୍ରଜାବତ୍ସଳ ସରକାର। ସେଥିପାଇଁ ଯେତେ ଗୁଡ଼ିଏ ଯୋଜନା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ହେବାଠାରୁ ଆରମ୍ଭ ହେଇଛି, ସବୁ ଯୋଜନା ଗୁଡ଼ିକ ତଳ ସ୍ତରରେ ଲାଭାର୍ଥୀଙ୍କ ପାଖରେ ପହଞ୍ଚୁଛି କି ନାହିଁ, ସାରା ଦେଶରେ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶରେ ସବୁ ମନ୍ତ୍ରୀମାନେ ବୁଲିକରି ତଦାରଖ କରୁଛନ୍ତି, ଜିଲ୍ଲାକୁ ଯାଉଛନ୍ତି, ସବୁ ଜିଲ୍ଲାରେ ପହଞ୍ଚୁଛନ୍ତି ଏବଂ ଲାଭାର୍ଥୀଙ୍କ ପାଖରେ ଯୋଜନା ପହଞ୍ଚୁଛି କି ନାହିଁ ତାକୁ ତଦାରଖ କରୁଛନ୍ତି। ସେଇଥିପାଇଁ ଆଜି ଦିନରେ 7 ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶାରେ ଥିବାର କଥା ଜାଣୁଛନ୍ତି। ଇଏ ସରକାରରେ ଯେମିତି ପୂର୍ବରୁ ଆପଣ ଶୁଣିଥିବେ ଯେ ପୂର୍ବ ପ୍ରଧାନମନ୍ତ୍ରୀ ନାଇଁ, ବିଲକୁଲ।
ଫାଇଦା ଆପଣଙ୍କୁ ମିଳିବ କି ନାହିଁ, ଶ୍ରୀଯୁକ୍ତ ଦିଲୀପ ମହାନ୍ତି?
ଦେଖନ୍ତୁ, ରାଜନୈତିକ ଫାଇଦା ଗୋଟେ ପକ୍ଷରେ ରାଜନୈତିକ ଫାଇଦା, ଆଉ ଗୋଟେ ପକ୍ଷରେ ବାସ୍ତବରେ ଯେଉଁ ଅନ୍ତ୍ୟୋଦୟ ଯୋଜନାରେ ବା ଅନ୍ତ୍ୟୋଦୟ ଫିଲୋସଫି ଦର୍ଶନରେ ଯେଉଁ ସରକାର ଚାଲିଛି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ସମାଜର ଅନ୍ତିମ ଧାଡ଼ିରେ ଯେଉଁ ଲୋକଟି ଠିଆ ହେଇଛି ତାର ଯଦି ବିକାଶ ହେଲା, ତାହେଲେ ଜାଣିବା ସମାଜର ବିକାଶ ହେଲା।
ଆପଣ ପରିଶ୍ରମ ତ କରୁଛନ୍ତି, କିନ୍ତୁ 2024ରେ ଫ୍ରେଣ୍ଡଲି ଫାଇଟ୍ ହବନି ତ?
ସେଇ ଯୋଉ ଯୋଜନା
ପୁଣି ମ୍ୟାଚ୍ ଫିକ୍ସିଂ ହେଇଯିବନି ତ ଆପଣଙ୍କର ଯୋଉ ସମ୍ପର୍କ?
ଦେଖନ୍ତୁ,
ସେଇଥିପାଇଁ ମୁଁ ପଚାରୁଛି।
କିଛି ସମ୍ପର୍କ ନାହିଁ। ଦେଖନ୍ତୁ ଆଜ୍ଞା, ଇଏ ତାକୁ ଗୋଟେ କାଳ୍ପନିକ ଭାବରେ କିଏ କ'ଣ କହୁଛି ମୁଁ ସେ କଥା ଜାଣିନି, ମୁଁ କହିପାରିବିନି। କିନ୍ତୁ କଥା ହେଉଛି ଲୋକେ ଯେଉଁ ଦାୟିତ୍ୱ ଦେଇଛନ୍ତି ଓଡ଼ିଶାରେ, ଆମେ 3 ନମ୍ବର ଥିଲୁ, ଲୋକେ 2 ନମ୍ବର କରିଛନ୍ତି। 2019ରେ ଆମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଲଢ଼ିଲୁ, ଲୋକେ 90 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ଦେଲେ। ତେଣୁ ଏଥିରେ ଫ୍ରେଣ୍ଡଲି ଫାଇଟ୍ କିଛି ନାହିଁ, ଏଥିରେ ସିଧା ସିଧା ଲଢ଼େଇ, ମଇଦାନରେ ଲଢ଼େଇ। ତେଣୁ ଯୋଉ ସମୟରେ ଆମକୁ ଲୋକେ ବିରୋଧୀ ଦଳରେ ପହଞ୍ଚେଇଲେ, ମାନ୍ୟତା ଦେଲେ, ତ ଲୋକଙ୍କର ଅପେକ୍ଷା ଯୋଉ ଅଛି ଆମେ ନିରାଶ କରିବୁନି, ଆମେ ନିଶ୍ଚିତ ଭାବରେ ଲୋକଙ୍କର ଆକାଂକ୍ଷା ପୂରଣ କରିବୁ।
ରାମଦାସ ଅଠାୱାଲେଙ୍କ କିଛି ଦିନ ପୂର୍ବରୁ ଯୋଉ ପ୍ରସ୍ତାବ, ସେଇ ପ୍ରସ୍ତାବ ପରେ ଆପଣଙ୍କ ସମ୍ପର୍କ କ'ଣ ଅଛି ତାହା କିନ୍ତୁ ଜଣାପଡୁନାହିଁ।
ତେଣୁ ଆମକୁ 90 ଲକ୍ଷ ଭୋଟ ଦେଇ ବିରୋଧୀ ଦଳରେ ବସେଇଛନ୍ତି, ବିରୋଧୀର ଦାୟିତ୍ୱ ଦେଇଛନ୍ତି।
ଆପଣଙ୍କର ସମ୍ପର୍କ କେତେ ମଜବୁତ, କେତେ ଶକ୍ତିଶାଳୀ, କେତେ ୟୁନାଇଟେଡ୍ ହେଇକି ଅଛନ୍ତି ଆପଣ, ତା ତ ନିଶ୍ଚିତ ଭାବରେ ଆପଣ ବେଶୀ ଭଲ ଭାବରେ ଜାଣିଥିବେ। କିନ୍ତୁ ସାଧାରଣ ଲୋକଙ୍କ ଭିତରେ ମେସେଜ ପହଞ୍ଚୁଛି ଯେ କିଛି ତ ସମ୍ପର୍କ ଅଛି। ସେଇ ଯୋଉ ନାରେଟିଭ୍ ତିଆରି ହେଇଯାଇଛି ତାକୁ ବି ଭାଙ୍ଗିବାକୁ ପଡ଼ିବ ନା ଆପଣଙ୍କୁ?
କିଛି ସମ୍ପର୍କ ନାହିଁ। ସଂଘୀୟ ବ୍ୟବସ୍ଥାରେ ଭାରତ ସରକାର, ମୋଦି ସରକାର ଯୋଉ କାମ କରିବେ ତାକୁ ରୂପାୟନ କରିବାର କାମ ରାଜ୍ୟ ସରକାର ମାନଙ୍କର, ଖାଲି ଏଇଠି ଓଡ଼ିଶାରେ ନାହିଁ।
କଂଗ୍ରେସ ବଡ଼ କିନ୍ତୁ ସନ୍ଦିହାନ। ଆପଣ ସିନା ଆପଣଙ୍କ ସମ୍ପର୍କକୁ ନେଇକି ପୁରା ଏକଦମ କ୍ଲିୟର ଅଛନ୍ତି, କିନ୍ତୁ କଂଗ୍ରେସ ବଡ଼ ସନ୍ଦିହାନ। ଶ୍ରୀଯୁକ୍ତ ଦିଲୀପ ମହାନ୍ତି, ବାରମ୍ବାର କଂଗ୍ରେସର ଅଭିଯୋଗ ହେଉଛି ଯେ ବିଜେପି ଆଉ ବିଜେଡି ଭିତରେ ଗୋଟେ ଭଲ ସମ୍ପର୍କ। ସୁର ରାଉତରାୟ ଆଜି କହୁଛନ୍ତି ଯେ ମେଣ୍ଟ ବି ହେଇଯାଇପାରେ। ଜ୍ଞାନ ଭାଇ ସେପଟେ ହସିଲେଣି।
ନାଇଁ, କଂଗ୍ରେସ କ'ଣ କହୁଛି, କଂଗ୍ରେସ କ'ଣ କହୁଛି ମୁଁ ସେ କଥାକୁ ଯିବିନି। କଂଗ୍ରେସ ଯୋଉ କଥା କହୁଥିଲା ଯେ 85 ଭାରତ ସରକାରରୁ 100 ଟଙ୍କା ଗଲେ ଲୋକଙ୍କ ପାଖରେ 15 ପଇସା ପହଞ୍ଚୁଛି, ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ରାଜୀବ ଗାନ୍ଧୀ କହିଥିଲେ। ତେଣୁ ତାକୁ ମୋଦି ସରକାର ଆସିକରି ଆସିଓର୍ଡ କଲେ ଯେ ଡିବିଟି ସ୍କିମ୍ରେ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର କରେଇକିରି ଲୋକଙ୍କ ପାଖରେ 100 ଟଙ୍କାରୁ 100 ଟଙ୍କା ପହଞ୍ଚିଲେ। ଆଠୁ ବଡ଼ ଉପଲବ୍ଧି ସ୍ୱାଧୀନ ଭାରତ ବର୍ଷରେ କ'ଣ ହେଇପାରିବ?
ଠିକ ଅଛି, ମୁଁ କଂଗ୍ରେସ କାହିଁ ହସୁଛି?
ତେଣୁ କଂଗ୍ରେସ କ'ଣ କହୁଛି ସେ କଥାକୁ ଯାଆନ୍ତୁନି।
ସେ ଯୋଉ ଗୀତ ମୋର ମନେ ପଡୁଛି जो आप इतना जो मुस्कुरा रहे हैं, क्या गम है जिसको छुपा रहे हैं। କଂଗ୍ରେସ କମ୍ ଦୁଃଖରେ ନାହିଁ ଏ ବର୍ତ୍ତମାନର ପରିସ୍ଥିତିରେ। ଶ୍ରୀଯୁକ୍ତ ଜ୍ଞାନ ବେଉରା, ଆପଣ ହସୁଛନ୍ତି, ସେ ସାହସ ଜୁଟେଇ ପାରୁଛନ୍ତି, ମୁଁ ଧନ୍ୟବାଦ ଦେଉଛି। ଏଭଳି ଏକ ପରିସ୍ଥିତିରେ ଆପଣ ସିଧାସଳଖ ମୋତେ କୁହନ୍ତୁ ଯେ ଦୁଇ ରାଜନୈତିକ ଦଳର ପ୍ରସ୍ତୁତି ବା ସିରିୟସନେସକୁ ଦେଖିଲେ ଆପଣଙ୍କ ମନ ବୁଝି ଯାଉଛି କି ଯେ ହଁ, କଂଗ୍ରେସ ମଧ୍ୟ ରେସ୍ରେ ଅଛି, କଂଗ୍ରେସ ମଧ୍ୟ ପ୍ରସ୍ତୁତିରେ ଅଛି।
ନାଇଁ, କାହା ପ୍ରସ୍ତୁତି
ଆପଣଙ୍କ ଅଭିଜ୍ଞତା ଅନୁଭୂତିରେ କୁହନ୍ତୁ।
ପ୍ରସ୍ତୁତି ପତ୍ରୀ କଥା ନାହିଁ। ଆମର ଗୋଟେ ଗାଉଁଲି ଶବ୍ଦ ଅଛି, ଆଲୋ ମୁତୁରି ଶୋଇବା, ତୁ ତ ମୁତୁରି ମୁଁ ତ ମୁତୁରି, ହେଂସ କାହିଁ ପାଇଁ ଧୋଇବା। ଇଏ ଯୋଉ କଥା ଏ ପର୍ଯ୍ୟନ୍ତ ମୋର ବନ୍ଧୁ ଦିଲ୍ଲୀପ ଭାଇ ଯୋଉଟା କହୁଥିଲେ, ଇଏ ହଉଛି ଇଏ ଏୟାରପୋର୍ଟ ପାଖରୁ ଆଡକୁର କଥା, ଏୟାରପୋର୍ଟ ପାଖରୁ ସଡ଼କର କଥା ନାହିଁ। ଦିଟା କଥା ଚାଲିଛି ଏଠି। ଇଏ ଯୋଉ କହିଲେ
ଏୟାରପୋର୍ଟ ପରେ କିନ୍ତୁ ବର୍ତ୍ତମାନ ଲଢେଇ ହବ ବୋଲି କହୁଛନ୍ତି।
ଏ ଆକାଶକୁ ଉଠିଲା ପରେ ଅଲଗା ଚିନ୍ତନ। ବୁଝିପାରୁଛୁ? ଫୋନ ବନ୍ଦ ହେଲା ପରେ ସରିଲା, ପୁଣି ଫୋନ ଏଠି ଆସିଲା। ଜେପି ମାନେ ପୂର୍ବତନ ସଭାପତି, ଆଜିର ଗୃହମନ୍ତ୍ରୀ ଅମିତ ଶାହଜୀ ଯେତେବେଳେ କହିଲେ ଇସ୍ ବାର 120 ପାର, 17 ମସିହା ପଞ୍ଚାୟତ ଇଲେକ୍ସନ ପରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏକ୍ସାଇଟେଡ୍ ହେଲା, 2 ନମ୍ବର ସ୍ଥାନକୁ ପାଇଲା, 297 ପଞ୍ଚାୟତରେ ସିଟ୍ ପାଇଲେ, ସେଇଟାକୁ ସେ ହିସାବ କରିଛନ୍ତି।
ଆଉ ଆପଣ 9ରୁ 90 ଚିନ୍ତା କରିପାରିବେ ବର୍ତ୍ତମାନ ପରିସ୍ଥିତିରେ?
ମୋ କଥା ମୁଁ ନାଇଁ, ମୁଁ ଜମା କହୁନି, ମୁଁ ଜମା ତ କହୁନି।
ଆଉ ସିଏ 120 ଚିନ୍ତା କରିବେ ବୋଲି ଆପଣ କହୁଛନ୍ତି ବୃଥା ଆସ୍ଫାଳନ।
ନାଇଁ, ନାଇଁ, ସେଇଟା ମୁଁ ବୃଥା ଶବ୍ଦ କହିନି, ଏ ଶବ୍ଦ କହୁନି। ତାପରେ କହିଲେ ଇସ୍ ବାର 120 ପାର, ଠିକ ଅଛି, ଭୋଟ ବି ତା ସାଙ୍ଗରେ ହେଲା, କାହିଁକିନା ଲୋକଙ୍କ ଭିତରେ ଗୋଟେ ବିଜେଡି ହରେଇବା ପାଇଁ ବ୍ୟବସ୍ଥା ଥିଲା। ଆଜି ଯୋଉ କଥା କହୁଛନ୍ତି ଯେ କେନ୍ଦ୍ରୀୟ ଯୋଜନାକୁ ଇମ୍ପ୍ଲିମେଣ୍ଟେସନ କରିବା ପାଇଁ ମନ୍ତ୍ରୀ ଆସୁଛନ୍ତି, ମୁଁ ପଚାରୁଛି, କିଛି ଦିନ ତଳେ ଗ୍ରାମ୍ୟ ଉନ୍ନୟନ ବିଭାଗର ମନ୍ତ୍ରୀ ଯେତେବେଳେ ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ପୋର୍ଟାଲ ଖୋଲିକିରି ରେଜିଷ୍ଟ୍ରେସନ କରିବା ପାଇଁ କଥା ଉଠିଲା, ଓଡ଼ିଶାର ମନ୍ତ୍ରୀ ତିନି ତିନି ଜଣ ଯୋଗ୍ୟ ମନ୍ତ୍ରୀ ମଧ୍ୟ ଦାୟିତ୍ୱରେ ଅଛନ୍ତି, ସେଥିରେ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଏକଥା ଉଠେଇଲେ ଏବଂ ଯେତେବେଳେ ସେ ଏଠିକାର ମନ୍ତ୍ରୀକି ମଧ୍ୟ ଡାକିଥିଲେ, ପଞ୍ଚାୟତରାଜ ମନ୍ତ୍ରୀକି, ଏବଂ ସେଠି ଡିସ୍କସନ କଲେ ପ୍ରଦୀପ ଅମାତକୁ ଏବଂ କହିଲେ, ତାଗିଦ କଲେ, ଗଣମାଧ୍ୟମରେ ମଧ୍ୟ ବାହାରିଲା ଏବଂ ଏକଥା କହିଲେ ଯେ ଦୁର୍ନୀତି ହେଉଛି। ଆମେ ମଧ୍ୟ ବହୁ ଆଗରୁ କହି ଚାଲିଛୁ ଯେ ହଜାର ହଜାର କୋଟି ଟଙ୍କାର ପ୍ରଧାନମନ୍ତ୍ରୀ ଆବାସ, ଯୋଉଟା ପୁରୁଣା ଇନ୍ଦିରା ଆବାସ ଥିଲା, ତା ଦେହରେ ଦୁର୍ନୀତି ହେଉଛି। କିନ୍ତୁ ଏଇ କେନ୍ଦ୍ର ସରକାର ଓଡ଼ିଶାକୁ ଦ୍ୱିତୀୟ ସ୍ଥାନର ମର୍ଯ୍ୟାଦା ଦେଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପୂର୍ଣ୍ଣାଙ୍କରଣରେ। ସେ ସାର୍ଟିଫିକେଟ କୋଉଠି ଯୋଗାଡ଼ କଲେ?
ଆପଣଙ୍କ ସମୟରେ ବି ସାର୍ଟିଫିକେଟ ମିଳୁଥିଲା?
ଠିକ, ମୁଁ ତ ମୁଁ ତ ସେଇପାଇଁ କହୁଛି।
ସାବାସୀ ମିଳୁଥିଲା। ସାର୍ଟିଫିକେଟ ଆଉ ପୁରସ୍କାର ମିଳିବା କଥା ଆଉ କିଛି କୁହନ୍ତୁନି।
ବାସ୍, ସେଇ ପୁରସ୍କାରଟାକୁ ବିଜୁ ଜନତା ଦଳ ମାର୍କେଟିଂ କରୁଛି। ତେଣୁ ବିଜୁ ଜନତା ଦଳକୁ ହଟେଇବାର ଏକମାତ୍ର କାର୍ଯ୍ୟକ୍ରମ ହେବା ଦରକାର ଯେ ତାଙ୍କର ଯୋଉ ଦୁର୍ନୀତି, ଓଡ଼ିଶାକୁ ଲୁଣ୍ଠନ, ବର୍ତ୍ତମାନ ଦେଖନ୍ତୁ ଯୋଉ ଅବସ୍ଥା ହେଇଗଲାଣି ଓଡ଼ିଶାରେ ଆଉ ହାଇ ଗ୍ରେଡ।
ଆପଣଙ୍କ ପ୍ରସ୍ତୁତିରେ ଆପଣ ସନ୍ତୁଷ୍ଟ କି?
ନା, ଆମେ ପ୍ରସ୍ତୁତ ହୁଅନ୍ତୁ ଆଜ୍ଞା, ଆମେ ବାହାଦୁର ଦେଖେଇ ପାରିବୁ ନାହିଁ। ଆମ ସ୍ଥିତି ନିଶ୍ଚିତ ଭାବରେ ଦୁର୍ବଳ ଅଛି। ଆମେ ଧୀରେ ଧୀରେ ତା ଦେହରୁ ଉଠିବାକୁ ଚେଷ୍ଟା କରୁଛୁ। ଆମେ ଆମ କାମ କରୁଛୁ, ଆମେ କାହାର
ନାଇଁ, ମତେ ଆପଣ ଜଣେ ଅଭିଜ୍ଞ ନେତା, ଆପଣଙ୍କର କଂଗ୍ରେସରେ ଦୀର୍ଘ ଦିନ ଧରି ରାଜନୀତି ହେଲାଣି, ଆପଣ ଦୁଇ ରାଜନୈତିକ ଦଳ ସହିତ ଭଲ ଭାବରେ ଜଡ଼ିତ ମଧ୍ୟ, କଂଗ୍ରେସରେ ବି ରାଜନୀତି କରୁଛନ୍ତି। ଆପଣ ମତେ ସିଧାସଳଖ ଏକଦମ କୁହନ୍ତୁ ଯେ ଆପଣ ସନ୍ତୁଷ୍ଟ କି ଜଣେ ଅଭିଜ୍ଞ ନେତା ହିସାବରେ ଯେ ହଁ, ଯୋଉ କଂଗ୍ରେସ ଯୋଉ ପ୍ରସ୍ତୁତି ଓଡ଼ିଶାରେ କରୁଛି ସେଥିରେ ମୁଁ ସନ୍ତୁଷ୍ଟ?
ନାଇଁ, ବର୍ତ୍ତମାନ ସ୍ଥିତିରେ ଆମେ ସନ୍ତୁଷ୍ଟ ନୁହେଁ। ଆମେ ଆହୁରି ତାକୁ ବଢେଇବା।
ଆଉ କେତେ ବର୍ଷ, ଆଉ କେତେ ଦିନ ରହିଲା ନିର୍ବାଚନ କୁହନ୍ତୁ ତ?
ନାଇଁ, ନାଇଁ, ଶୁଣନ୍ତୁ, ମୋ କଥା ବୁଝନ୍ତୁ।
ଦେଢ ବର୍ଷ ପାଖାପାଖି।
ମୋ କଥା ବୁଝନ୍ତୁ।
2 ବର୍ଷରୁ କମ ସମୟ।
ଆମେ ଶୁଣନ୍ତୁ, ଆମର ଗୋଟେ ବଡ ଲସ୍ ହେଇଛି। ଆମେ ନିଜେ ନିଜେ ମଧ୍ୟ କହୁଛୁ, ଆମେ ଦୁର୍ବଳ ସ୍ଥିତିକି ଚାଲି ଯାଇଛୁ। ଆମେ ବର୍ତ୍ତମାନ ଧୀରେ ଧୀରେ ତାକୁ ରିକୁପ କରିବା ପାଇଁ ଚେଷ୍ଟା ନାଇଁ, ନାଇଁ, ଧୀରେ ଧୀରେ ଅର୍ଥ ଏକଥା ନୁହେଁ ଯେ ନିର୍ବାଚନ ଆମେ ତାକୁ ନାଇଁ, 2-4 ମାସ ଭିତରେ ଆମେ ତାକୁ ଓଭରଟେକ୍ କରିବାକୁ ଚେଷ୍ଟା କରୁଛୁ।
ଆପଣଙ୍କ ପାଇଁ ଆଉ ଧୀରେ ଧୀରେ ସମୟ ଅଛି ନା? ଏପର୍ଯ୍ୟନ୍ତ କମିଟି ବି ଗଠନ ହେଇପାରିଲାନି।
ଆମେ ବର୍ତ୍ତମାନ ଯେହେତୁ ଆମର ଭାରତ ଯୋଡ଼ ଯାତ୍ରା ଚାଲିଛି, ଆମେ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଆମ ରାଜ୍ୟ ସଭାପତି
ଜ୍ଞାନ ବେହେରା, ଆପଣଙ୍କ ଭଳିଆ ଜଣେ ଅଭିଜ୍ଞ ନେତା ଭଲ ଭାବରେ ଜାଣିଛନ୍ତି, ଯେତେବେଳେ ପ୍ରତିପକ୍ଷ ବିଜେଡି ସେତେବେଳେ ରାତାରାତି ସବୁ କିଛି ସମ୍ଭବ ହୁଏନି। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ବୁଝି ସାରିଛି।
ମୋ କଥା ବୁଝନ୍ତୁ, ଭାରତୀୟ ଜନତା ପାର୍ଟି ବୁଝିଛନ୍ତି।
ଆପଣଙ୍କ ପ୍ରସ୍ତୁତି ସବୁଠୁ ଅଧିକ ହେବା ଦରକାର।
ମୋ କଥା ବୁଝନ୍ତୁ, ଆମେ ଯେ ପ୍ରସ୍ତୁତିରେ ନାହୁଁ ଏକଥା ନୁହେଁ, କିନ୍ତୁ ଆମେ ଏଭଳି ମାନେ ଲୋକ ଦେଖିଣିଆ ପ୍ରସ୍ତୁତିକି ଆରମ୍ଭ କରିନାହୁଁ, ଏକଥା ମଧ୍ୟ ସତ୍ୟ।
ପ୍ରସ୍ତୁତି ତ ଆରମ୍ଭ କରନ୍ତୁ, ଲୋକ ଦେଖାଣିଆ ଛାଡ଼ନ୍ତୁ।
ନାଇଁ, ଆମର ପ୍ରସ୍ତୁତି ଆରମ୍ଭ ଚାଲିଛି, କିନ୍ତୁ ଆମେ ଅକ୍ଟୋବର ମାସରେ ଆମର ପଦଯାତ୍ରା ଆରମ୍ଭ ହଉଛି, କାମ ଆରମ୍ଭ ହଉଛି, ପ୍ରତ୍ୟେକ ଜିଲ୍ଲାରେ ଆମେ 75 କିଲୋମିଟର ଚାଲିବୁ। ଏ ସବୁ ତ ତାର ବର୍ତ୍ତମାନ ସେ କାର୍ଯ୍ୟକ୍ରମ ଆମର ଆରମ୍ଭ ହେଇଛି।
ଓଡ଼ିଶାରେ କେବେ ଚାଲିବ କୁହନ୍ତୁ?
ଆମର ଅକ୍ଟୋବର ପୁରା, ଅକ୍ଟୋବର ଆମର ଡିସେଣ୍ଟ ସରିଗଲା, ସେଠୁ ବର୍ତ୍ତମାନ ଆରମ୍ଭ ହବ। ତାପରେ ଆମେ ଅକ୍ଟୋବର ଆରମ୍ଭ କରିବୁ ଭାରତ ଯୋଡ଼ ଯାତ୍ରାରେ। ବର୍ତ୍ତମାନ ଆମ ଜୟରାମ ରମେଶ ଆସୁଛନ୍ତି।
ଆଉ ଭାରତ ଯୋଡ଼ କଥା ଚିନ୍ତା କରନ୍ତୁନି, ଓଡ଼ିଶାକୁ ଯୋଡ଼ନ୍ତୁ।
ମୋ କଥା ନା, ନାଇଁ, ସେଇ ଯୋଉ ଯାତ୍ରାର ଗୋଟେ ଅଙ୍ଗ ବିଶେଷ ଭାବରେ ଏ କାର୍ଯ୍ୟ ଆମେ ଆରମ୍ଭ କରୁଛୁ। ମୋର କିନ୍ତୁ କହିବାର କଥା ଅଛି ଯେ କେନ୍ଦ୍ରମନ୍ତ୍ରୀମାନେ ଆସନ୍ତୁ, କିନ୍ତୁ କେନ୍ଦ୍ରମନ୍ତ୍ରୀମାନେ ଆଜି ବିଭିନ୍ନ ଜିଲ୍ଲାକୁ ଯାଇଛନ୍ତି। ମୁଁ ଅନୁରୋଧ କରିବି, କେନ୍ଦ୍ରାପଡ଼ା ଜିଲ୍ଲାକୁ ଯୋଉ ମନ୍ତ୍ରୀ ଯାଇଛନ୍ତି, ସେ ଆଜି ଦେଖିବେ କି କେତେ ଗରିବ ଲୋକଙ୍କର ସଙ୍ଗାରେ ସେ ଯୋଉ ଉଜାଲା ଗ୍ୟାସର ସିଲିଣ୍ଡର ଗୁଡ଼ା ଥୁଆ ହେଇଛି, ରିଫିଲିଂ ହେଇପାରୁନି। କାହିଁକି ହେଇପାରିଲାନି? ଲୋକଙ୍କୁ ତ ଧୂଆଁରୁ ମୁକ୍ତ କରିବା ପାଇଁ ମାନବର ପ୍ରଧାନମନ୍ତ୍ରୀଙ୍କର ଗୋଟେ ବଡ଼ ମାନେ ମହତ୍ୱାକାଂକ୍ଷୀ ଯୋଜନା ଥିଲା।
ଏଇ ପ୍ରୟାସ ତ ମନ୍ଦ ନୁହେଁ ନା?
ପ୍ରୟାସ ମନ୍ଦ ନୁହେଁ, କିନ୍ତୁ ତାର ଇମ୍ପ୍ଲିମେଣ୍ଟେସନ, ମୋର କଥା ତାକୁ ଇମ୍ପ୍ଲିମେଣ୍ଟେସନ ବୁଝିବା ଦରକାର।
ପ୍ରୟାସ ତ ମନ୍ଦ ନୁହେଁ, ହଁ।
କାହିଁକି ଲୋକଟା ଆଉ ରିଫିଲିଂ କରୁନାହିଁ?
କ'ଣ ଅସୁବିଧା ଅଛି?
ଦେଖନ୍ତୁ, ଆପଣ ଟଙ୍କାଟେ ପଠାଉଥିଲେ, 15 ପଇସା ପହଞ୍ଚୁଥିଲା।
ସେଇଟା ଦିଲ୍ଲୀପ ଭାଇ ଯେଟା କହିଲେ, ମୁଁ ସେ କଥା କହୁଛି।
କମ ସେ କମ ସେ କମିଟମେଣ୍ଟ ତ ଅଛି।
ଜଣେ ନାଇଁ, ଶୁଣନ୍ତୁ, ଜଣେ ଭୁଲକୁ ସ୍ୱୀକାର କରିବାଟା ସବୁଠାରୁ ବଡ ହିମ୍ମତ ତାଙ୍କର।
ପ୍ରୟାସ ତ ଅଛି।
ସ୍ୱର୍ଗତ ରାଜୀବ ଗାନ୍ଧୀ କହିଲେ ଯେ ଆମେ 100 ଟଙ୍କା ପଠେଇଲେ ତା ଦେହରୁ 45 ଟଙ୍କା ବାଟବଣା ହେଇଯାଉଛି। ଏକଥା ହିମ୍ମତର ସେ ସ୍ୱୀକାର କଲେ। ତାର 30 ବର୍ଷ ପରେ ଆଜି ଯୋଉ ଡିବିଟିଏଲ କଥା ଆସୁଛି, ସେତେବେଳେ ଏ ବ୍ୟବସ୍ଥା ନଥିଲା, ଡାଇରେକ୍ଟ ଟ୍ରାନ୍ସଫର ବ୍ୟବସ୍ଥା ନଥିଲା, ସେତେବେଳେ ଇଲେକ୍ଟ୍ରୋନିକ୍ସ ବ୍ୟବସ୍ଥା ଏତେ ଡେଭଲପ ହେଇନଥିଲା, ସେଠି ନେଟ୍ ସିଷ୍ଟମ ହେଇନଥିଲା। ସେତେବେଳେ ଭାରତବର୍ଷ ସ୍ଥିତି 85 ମସିହାରେ କଣ ଥିଲା, ଆକୁ ମଧ୍ୟ ବୁଝିବା ଦରକାର।
ବିଜେପିର ବର୍ତ୍ତମାନ ଫୋକସରେ ଓଡ଼ିଶା ଅଛି, ତ ପୁରା 24 ନିର୍ବାଚନ ପାଇଁ ଗୋଟେ କସରତ ମଧ୍ୟ ଆରମ୍ଭ ହେଲାଣି। 24 ନିର୍ବାଚନ ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ଠାରୁ ଆକଳନ କରିବା, ପୂର୍ବାନୁମାନ କରିବା ହୁଏତ ଆମମାନଙ୍କ ପାଇଁ କଷ୍ଟକର ହୋଇପାରେ, କିନ୍ତୁ 24 ନିର୍ବାଚନ ଏକ ଭିନ୍ନ ନିର୍ବାଚନ ହେବ କି? ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରସ୍ତୁତିକୁ ଆପଣ ଦେଖୁଛନ୍ତି, ସେଥିରେ ଭାରତୀୟ ଜନତା ପାର୍ଟି ଖୁବ୍ ସିରିୟସ୍ ଯେ କ୍ଷମତାକୁ କେମିତି ସେମାନେ ଫେରିବେ ବା କ୍ଷମତାକୁ ସେମାନେ କେମିତି ଆସିବେ, ଏ ସିରିୟସନେସ୍ ଦେଖୁଛନ୍ତି କି ଆପଣ?
ଭାରତୀୟ ଜନତା ପାର୍ଟି ନିଶ୍ଚିତ ଏକ୍ସାଇଟେଡ୍ ଅଛି, କାରଣ ସାରା ଭାରତରେ ଯେତେବେଳେ ମୋଦି କିମିଆ କାମ କରୁଛି, ଓଡ଼ିଶାରେ ତାଙ୍କର ଫର୍ମୁଲା ଗୁଡ଼ା ସବୁ ଫେଲ୍ ହେଉଛି। ଏବଂ ଆପଣ ଦେଖିବେ, ଯେଉଁ ପଞ୍ଚାୟତ ନିର୍ବାଚନ ଯାଇଛି ଏବଂ ପୌର ନିର୍ବାଚନ ଯାଇଛି, ସେଥିରେ ବିଜେପିକୁ ଭଲ ମାର୍ଜିନର ଭୋଟ ମିଳିଛି। ତାର ମାନେ ନୁହେଁ ସେମାନେ ଆସିଯିବେ ବା କାର୍ଯ୍ୟକ୍ରମ କରିବେନି। ଆପଣ ଦେଖିବେ, ଏବେ ଗୃହରାଷ୍ଟ୍ରମନ୍ତ୍ରୀ ଓଡ଼ିଶାରୁ ଗଲା ପରେ ଓଡ଼ିଶା ପ୍ରଭାରୀ ସୁନୀଲ ବାଂସଲ ଆସୁଛନ୍ତି। ତାପରେ ପରେ 7 ଜଣ କେନ୍ଦ୍ରମନ୍ତ୍ରୀ ଏକାଠି ଡେରା ପକେଇଛନ୍ତି ଓଡ଼ିଶାରେ, ପ୍ରତ୍ୟେକ ଜିଲ୍ଲାକୁ ଯାଉଛନ୍ତି। ସେମାନଙ୍କର ଟାର୍ଗେଟରେ ଆଜି ଯାଜପୁରକୁ ଅର୍ଜୁନ ମୁଣ୍ଡା ଯାଇଛନ୍ତି, କେନ୍ଦ୍ରାପଡ଼ା ଏବଂ ପୁରୀ, ସେଠି ଚିନ୍ତନ ବୈଠକ କରିବେ, ପ୍ରଶିକ୍ଷଣ କରିବେ ଏବଂ କେମିତି ଜେପି ନଡ୍ଡା ବି ଆସିବେ, ବିଏଲ ସନ୍ତୋଷ ମଧ୍ୟ ତାଙ୍କର ଯିଏ ସାଙ୍ଗଠନିକ ସାଧାରଣ ସମ୍ପାଦକ ଅଛନ୍ତି, ସିଏ ମଧ୍ୟ ଆସିବେ।
ଜେପି ନଡ୍ଡା ବି ଆସିବେ ଆଗାମୀ ସମୟରେ।
ଏବଂ ଆସିଲା ପରେ ସିଏ ଗୋଟେ ନିଶ୍ଚିତ ଭାବରେ ଗଠବନ୍ଧନ ତିଆରି କରୁଛନ୍ତି ତାଙ୍କ ଭିତରେ, କେମିତି ବୁଥ ଲେବୁଲରୁ ଆମେ କେମିତି ୟୁନାଇଟେଡ୍ ହେବା ଏବଂ ଲୋକମାନଙ୍କୁ ଯୋଡ଼ିବା, ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ସବକା ବିଶ୍ୱାସ ଯୋଉ ରହିଛି ମୋଦିଜୀଙ୍କର, ତାଙ୍କୁ କେମିତି ନେଇକିରି ଗୋଟେ ଲୋକଙ୍କ ପାଖରେ ପହଞ୍ଚିବା ଏବଂ ସରକାରଙ୍କର ଯୋଉ ଭାରତ ସରକାରଙ୍କର ଯୋଉ ଯୋଜନା।
ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର, ଓଡ଼ିଶାବାସୀଙ୍କର ବିଶ୍ୱାସ ବଢିଥାଇପାରେ, କିନ୍ତୁ ବିଜେଡି ପ୍ରତି ବିଶ୍ୱାସ ଯେ ତୁଟି ଯାଇଛି, ଏକଥା ବି ତ ନୁହେଁ ନା?
ଆପଣ ଦେଖିବେ, 7 ତାରିଖରେ ଯୋଉ ପ୍ରୋଗ୍ରାମ ହେଲା, ସୁନୀଲ ବାଂସଲ ଆସିଲା ପରେ ଯୋଉ ଉଚ୍ଚ ଉଚ୍ଚ ସମ୍ବର୍ଦ୍ଧନା ଏମାନେ ଦଉଥିଲେ, 7 ତାରିଖ ପ୍ରୋଗ୍ରାମ ବିଜେଡିର ଯୋଉ ମେଗା ପ୍ରୋଗ୍ରାମ ହେଲା, ସୁନୀଲ ବାଂସଲଙ୍କର ଆସିବା ନ ଆସିବା ଲୋକ କେହି ଜାଣିପାରିଲେନି। ଆପଣ ଏଠି ଦେଖୁଥିବେ, ବିଜେଡି ଗୋଟିଏ ପଲିଟିକାଲ ପାର୍ଟି, ଗୋଟିଏ ପାଖରେ ତାର ସବୁବେଳେ ଡେଭଲପମେଣ୍ଟ କାମ ହଉଥିଲା ବେଳେ ଆଉ ଗୋଟେ ପଟେ ସେ ନିର୍ବାଚନ ଋତୁ ସବୁଦିନ ତାଙ୍କର ସବୁବେଳେ ନିର୍ବାଚନ ଋତୁ, ସିଏ ଫର ଏଭର ଫେସ୍ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ନିର୍ବାଚନ। ଏବଂ ଇଏ ଗୋଟେ ଔପଚାରିକତା ଯୋଉଟା ଜ୍ଞାନ ଭାଇ କହିଲେ, ସିଏ ତାଙ୍କ ଭିତରେ ସାଙ୍ଗଠନିକ ଭାବରେ ଗଠବନ୍ଧନ ଅଛି। ସିଏ ବିମାନ ପଡ଼ିଆରୁ ଗୋଟେ ପଟେ, ଆକାଶକୁ ଉଡ଼ିଗଲେ ଆଉ ଗୋଟେ ପଟେ, ଏଇଟା ଅମୂଳକ ନୁହେଁ। ଏବଂ ବିଜେଡିକୁ ଓଡ଼ିଶାରୁ ଗାଦିଚ୍ୟୁତ କରିବା ଏତେ ସହଜ ନୁହେଁ ଏବଂ ବିଜେପି 4.5 କୋଟି ଲୋକଙ୍କର ଧମନୀରେ ପଶି ମୁଁ କହୁନି, କାରଣ ଭଲ ମାର୍ଜିନ ଏଥରିକ ପାଇଛି ବିଜେପି, ତେଣୁ ସେମାନେ ଅପ୍ଟିମିଷ୍ଟିକ ହବା ସ୍ୱାଭାବିକ କଥା।
ଅସମ୍ଭବ କିନ୍ତୁ ନୁହେଁ, ସହଜ ନ ହୋଇପାରେ, ଅସମ୍ଭବ ବି ନୁହେଁ।
ସେମାନେ କାହିଁକି ନ ଆସିବେ? କାରଣ ସେ ଯୋଉ ଜେପି ନଡ୍ଡା କହିଥିଲେ, ସରି, ଆମର ଅମିତ ଶାହା କହିଥିଲେ 2017ରେ 120 ମିଶନ, ସେଇଟା ବି ଅଛି। ଏବଂ ଜେପି ନଡ୍ଡା ମିନିମମ୍ କହିଛନ୍ତି ଆମେ ପୁଲିଂର 50% ଏଥରିକ ନବୁ।
ଟାର୍ଗେଟ ଫିକ୍ସ କରିବା ବା ଲକ୍ଷ୍ୟ ସ୍ଥିର କରିବା ଇଏ ଖରାପ ଉଦ୍ଦେଶ୍ୟ ନୁହେଁ, କିନ୍ତୁ ତାକୁ କାର୍ଯ୍ୟକାରୀ କରିବା ପାଇଁ ସେଇ ଯୋଉ ରଣନୀତି, ସେଇ ଯୋଉ ପ୍ରପର ପ୍ଲାନିଂ, ତା କରିପାରୁଛି ତ ବିଜେପି?
ନିଶ୍ଚିତ କରୁଛି, ନିଶ୍ଚିତ କରୁଛି। ଆପଣ ଦେଖିବେ, ଇଏ ଯୋଉ ମୋ ବୁଥ ମଜବୁତ ଠାରୁ ସେଇଠୁ କାମ ଏମାନେ ଆରମ୍ଭ କରିଛନ୍ତି ଏବଂ ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନ, ଅର୍ଜୁନ ମୁଣ୍ଡା, ନିତ୍ୟାନନ୍ଦ ରାୟ ଏବଂ ବିଶ୍ୱେଶ୍ୱର ଟୁଡୁ, ଭୂପିନ୍ଦର ଯାଦବ, ଅଶ୍ୱିନୀ ଚୌବେ ଏବଂ ବିନୀତ ପରମାଣିକ ଆସିକିରି ଏଠି ସମ୍ପୂର୍ଣ୍ଣ କ୍ୟାମ୍ପ କଲେଣି। ବୁଥ ସ୍ତରକୁ ଯାଇକିରି ସାଙ୍ଗଠନିକ ପରିସ୍ଥିତି, ସାଙ୍ଗଠନିକ ସ୍ତରରେ, ତୃଣମୂଳ ସ୍ତରରେ ଲୋକମାନେ କିଭଳି ଅଛନ୍ତି, କେନ୍ଦ୍ର ସରକାରଙ୍କର, ମୋଦି ସରକାରଙ୍କର ଯୋଜନା ସଫଳ ରୂପାୟନ ହେଉଛି ନା ନାହିଁ, ସିଧା ହିତାଧିକାରୀଙ୍କ ପାଖରେ ଯୋଜନା ପହଞ୍ଚୁଛି ନା ନାହିଁ, ଏଗୁଡ଼ା ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ତାର ମାନେ ନୁହେଁ ଇଏ ବିଜେଡିକି ହରେଇଦେବା ଏତେ ସହଜ ଓଡ଼ିଶାରେ।
ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ଏ ବାବଦରେ ଆପଣ ଉତ୍ତର ରଖିବେ। ଆପଣ ପ୍ରୟାସ ତ କରୁଛନ୍ତି, ପରିଶ୍ରମ ବି କରୁଛନ୍ତି, 2019ରେ ମଧ୍ୟ ସମାନ ପରିଶ୍ରମ ଆପଣ କରୁଥିଲେ, କିନ୍ତୁ ବିଜେଡିକୁ ହରାଇବା ଏତେ ସହଜ ନୁହେଁ। ସମୟ କମ୍ ଏବଂ ଆହ୍ୱାନ ବହୁତ ଅଧିକ, ଏବଂ ଯେତେବେଳେ ପ୍ରତିପକ୍ଷ ବିଜେଡି ସେତେବେଳେ ଚ୍ୟାଲେଞ୍ଜ ବା ଆହ୍ୱାନ ଦ୍ୱିଗୁଣିତ ହୋଇଯାଏ। ଦିଲ୍ଲୀପ ମହାନ୍ତି, ଆଜି ନ୍ୟୁଜ୍ ଆଟ୍ 9ରେ ପ୍ରଶ୍ନ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ ଯେ କେନ୍ଦ୍ରମନ୍ତ୍ରୀଙ୍କ ଘନ ଘନ ଓଡ଼ିଶା ଗସ୍ତ ରାଜ୍ୟ ବିଜେପିକୁ ଫାଇଦା ଦେବ କି? 65% ଦର୍ଶକ କହୁଛନ୍ତି ହଁ, ଫାଇଦା ଦେବ। 31% ଦର୍ଶକ କହୁଛନ୍ତି ନା, ଫାଇଦା ଦେବ ନାହିଁ। ମତ ଦେବାକୁ ଚାହୁଁନାହାନ୍ତି 4% ଦର୍ଶକ। 65% ଦର୍ଶକ କହୁଛନ୍ତି ଯେ ଫାଇଦା ଦେବ। ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ୟାକୁ ନେଇକରି ଆପଣ ଦର୍ଶକ ଯେଉଁ ମତ ଦେଇଛନ୍ତି ତାକୁ ନେଇକି ତ ଆପଣଙ୍କର ଖୁସି ଥିବ, କିନ୍ତୁ 2 ବର୍ଷରୁ କମ୍ ସମୟ ରହିଲା ଯେ, ଏବଂ ପ୍ରତିପକ୍ଷ ଯେତେବେଳେ ବିଜୁ ଜନତା ଦଳ, ଏକଥା ଆପଣ ଜାଣିଛନ୍ତି, ଯେ ପରାଜିତ କରିବା କେତେ କଷ୍ଟକର, ଆହ୍ୱାନ କେତେ ଅଧିକ ହେଇଥିବ?
ନାଇଁ, ଏଥିରେ ଭବାନୀ ବାବୁ ଖୁସି କରିବାର ଦୁଃଖ କରିବାର କିଛି ବିଷୟ ନାହିଁ। ଲୋକେ ଯେଉଁ ମତ ଦେଇଛନ୍ତି, ଜନମତକୁ ମୁଁ ସମ୍ମାନ ଜଣାଉଛି। ବାସ୍ତବିକ ସ୍ଥିତି ସେଇଆ। ଯେତେବେଳେ ବର୍ତ୍ତମାନର ସମ୍ମାନୀୟ ଗୃହମନ୍ତ୍ରୀ ଓଡ଼ିଶା ଗସ୍ତ କରୁଥିଲେ, ପ୍ରାୟ ପ୍ରାୟ ଓଡ଼ିଶାରେ ସବୁ ଲୋକସଭା ସେ ବୁଲିଛନ୍ତି। ତାଙ୍କୁ କୋଉଠି ନା କୋଉଠି ଲାଗୁଥିଲା ଯେ ପରିବର୍ତ୍ତନର ଲହର ଅଛି, ଓଡ଼ିଶାର ସମ୍ଭାବନା ଅଛି, ହେଇପାରିବ। ସେଥିପାଇଁ ସେ ଆହ୍ୱାନ ଦେଇଥିଲେ। ଆଉ ଆମେ ଓଡ଼ିଶାରେ ଯେଉଁମାନେ କାମ କରୁଛୁ, ତାଙ୍କ ଆହ୍ୱାନ ମୁତାବକ ଆମେ ପରିଶ୍ରମ କରିପାରିଲୁନି ବା ଆମ ପାଖରେ ଶକ୍ତି କମ୍ ଥିଲା, ଯାହାଫଳରେ ସେଇଟା ପ୍ରତିଫଳନ ହେଇପାରିଲା ନାହିଁ। ଏବଂ ଠିକ୍ ସେଇ ଜାଗାରେ ସେଇ ସମୟରେ ଲୋକେ ନିଷ୍ପତ୍ତି କରିକିରି ଆମକୁ ବିରୋଧୀ ଭୂମିକା, ଆମେ 3 ନମ୍ବର ଜାଗାରେ ଥିଲୁ, ଲୋକେ ଆମକୁ ବିରୋଧୀର ଭୂମିକା ଦେଲେ, ବିରୋଧୀର ଦାୟିତ୍ୱ ମଧ୍ୟ ଦେଲେ। ଆମେ ଏବେ ବିରୋଧୀ ଦଳରେ ଥାଇକିରି ଲୋକଙ୍କର ସମସ୍ୟା ସହିତ ଯୋଡ଼ି ହେଇକିରି ଅଛୁ। ଏବଂ ଏବେ ଯେଉଁ ମନ୍ତ୍ରୀମାନେ, କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି, ତାକୁ ନେଇ ଯେଉଁ ବିଷୟ ତିଆରି ହେଉଛି ଯେ କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି, ଯୋଜନାକୁ ଦେଖିବା ପାଇଁ ଆସୁଛନ୍ତି, କାହିଁକି ନା ଆଗରୁ କେହି ଆସୁନଥିଲେ। ମୋଦି ସରକାର ହେଉଛି ଏକ ସମ୍ବେଦନଶୀଳ ସରକାର, ଖାଲି ଯୋଜନା କରିକିରି ବସିଯାଏନି। ଯୋଜନାଟି କେମିତି ବାସ୍ତବିକ ହିତାଧିକାରୀ ପାଖରେ, ଲାଭାର୍ଥୀ ପାଖରେ ପହଞ୍ଚିବ, ତାକୁ ମଧ୍ୟ ତଦାରଖ କରିବାକୁ ପଡ଼ିବ। ତେଣୁ ଭାବନ୍ତୁ, ପ୍ରଧାନମନ୍ତ୍ରୀଙ୍କର ଏତେ ଚିନ୍ତା ଯେ ଯାଜପୁର ଜିଲ୍ଲାରେ ବା କେନ୍ଦ୍ରାପଡ଼ା ଜିଲ୍ଲାରେ ବା ଜଗତସିଂହପୁର ଜିଲ୍ଲାରେ ବାଲିକୁଦା ବିଧାନସଭା, ବାଲିକୁଦା ଏରସମା ବିଧାନସଭାରେ ଲାଭାର୍ଥୀଟେ ଲାଭ ପାଉଛି କି ନାହିଁ ତାକୁ ଯାଇକିରି ଦେଖ। ଏ କଥା ପ୍ରଧାନମନ୍ତ୍ରୀ ଦେଖିପାରୁଛନ୍ତି। ଇଏ ହେଉଛି ଭିଜନାରୀ। ସେ ସେଥିପାଇଁ କହିଥିଲେ ଅମିତ ଶାହଜୀଙ୍କୁ, ଯେହେତୁ ଦେଶର ବଡ଼ ବଡ଼ ରାଜନେତା ମାନେ, ରାଜନୈତିକ ପଣ୍ଡିତ ମାନେ ଚାଣକ୍ୟ ବୋଲି ମାନୁଛନ୍ତି, ତେଣୁ ସେଇଥିପାଇଁ ତାଙ୍କର ଦୂରଦୃଷ୍ଟି ମଧ୍ୟ ଅଛି।
ସବୁ ରାଜ୍ୟରେ ହେଇପାରୁଛି, ଓଡ଼ିଶାରେ ଯେ ହେଇପାରୁନି, ଏ କଥାକୁ କାହିଁ ଆପଣ ବୁଝୁନାହାନ୍ତି?
ସେ ଠିକ କହିଥିଲେ। ଆମେ କରିପାରିଲୁନି, ଆମ ଶକ୍ତି
ଆପଣଙ୍କ ଶକ୍ତି ବୃଦ୍ଧି ହେଇଛି, କିନ୍ତୁ ବିଜୁ ଜନତା ଦଳର ଶକ୍ତି କମିନି ଏପର୍ଯ୍ୟନ୍ତ।
ନାଇଁ, ନିଶ୍ଚୟ ହେବ ଏଥରକ। ନାଇଁ, ବିଜୁ ଜନତା ଦଳର ଶକ୍ତି ବୃଦ୍ଧି ହେଇଛି କମିଛି ମୁଁ କହୁନି, କିନ୍ତୁ ଆମେ ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି ହେଇଛି, ତୃଣମୂଳ ସ୍ତରରେ ସଂଗଠନ ଆହୁରି ମଜବୁତ ହେଉଛି ଏବଂ ତୃଣମୂଳ ସ୍ତରରେ ଏ ଯେଉଁମାନେ ଯୋଜନାର ହିତାଧିକାରୀ, ଯେଉଁମାନେ ଲାଭ ପାଉଛନ୍ତି, ଲାଭାର୍ଥୀମାନେ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମକୁ ନେଇକରି ଲାଭାର୍ଥୀ ମାନେ ଲାଭ ପାଉଛନ୍ତି, ସେମାନେ ମଧ୍ୟ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ଓଡ଼ିଶାରେ ମଧ୍ୟ ବହୁତ ଅଧିକ ଅଛି। ସାରା ଦେଶରେ ଯୋଉଠି ଯୋଉଠି ରାଜ୍ୟରେ ଯେତେ ଅଛି, ସବୁଠୁ ଓଡ଼ିଶାରେ ବି ଅଧିକ ଅଛି।
ମୁଁ ତ ସେଇ କଥା କହୁଛି ନା, ମୋଦିଙ୍କ ଲୋକପ୍ରିୟତା ବଢିଛି ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, କିନ୍ତୁ ନବୀନଙ୍କ ଲୋକପ୍ରିୟତା ଖସିଛି ବୋଲି କୋଉ ଗ୍ୟାରେଣ୍ଟି ଅଛି?
ତେଣୁ ନରେନ୍ଦ୍ର ମୋଦିଙ୍କ ପାଇଁ
ଆପଣ ପା ଦେଖିଲେ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ତାପରେ ପୁଣି ବାଇ ଇଲେକ୍ସନ ବ୍ରଜରାଜନଗରରେ।
ମୁଁ ଆପଣ ନାଇଁ, ସେସବୁ କଥା ଠିକ ଅଛି। ମୁଁ ସେଇଥିପାଇଁ କହୁଛି, ଲୋକଙ୍କର ଯୋଉ ଅପେକ୍ଷା ଅଛି, ଆପଣ କଣ ଜାଣିଥିଲେ ଲୋକେ 90 ଲକ୍ଷ ଭୋଟ ଦେବେ? ଆପଣ କଣ ଜାଣିଥିଲେ ଲୋକେ ଆମକୁ ବିରୋଧୀ ଦଳର ଦାୟିତ୍ୱ ଦେବେ? ତ ଏ କଥାକୁ ଯାହା ଜନମତ ଜନାଦେଶ ଅଛି, ତାକୁ ଆମେ ମାନିକିରି ସମ୍ମାନର ସହ ସେ କାମରେ ଲାଗିଛୁ ଏବଂ ପୁରା ବୁଥ ସ୍ତରରେ ସଂଗଠନକୁ ମଜବୁତ କରିବା, ଲୋକଙ୍କୁ
ଆପଣ ଏଥର କାମରେ ଲାଗନ୍ତୁ, ଯେମିତି ବିଜେପି କାମରେ ଲାଗିଲାଣି। ଶ୍ରୀଯୁକ୍ତ ଜ୍ଞାନ ବେହେରା, ଆପଣ ଖାଲି ବିଜେଡି ବିଜେପି ସମ୍ପର୍କ ଖୋଜି ଖୋଜି ଆପଣଙ୍କ ଲୋକ ସମ୍ପର୍କ ତୁଟିଲାଣି, ତାଙ୍କର ମେଣ୍ଟ ହେଇଯିବ।
ଗୋଟେ
ଆପଣ ଲୋକଙ୍କ ସହିତ ମେଣ୍ଟ କରିବା ଆରମ୍ଭ କରନ୍ତୁ।
ଭବାନୀ ବାବୁ, ଜମା କାହାର ବିଷୟରେ ଆମେ ଚିନ୍ତା କରୁନୁ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହୁଛି।
ନିଜ ବିଷୟରେ ତ ଚିନ୍ତା କରୁନାହାନ୍ତି।
ମୋ କଥା ବୁଝନ୍ତୁ। ନାଇଁ, ମୋ କଥା ବୁଝନ୍ତୁ।
ଅନ୍ୟ ବିଷୟରେ ତ ଚିନ୍ତା କରିବା ଛାଡ଼ନ୍ତୁ।
ବିଜୁ ଜନତା ଦଳ ପାଖରେ 44% ଭୋଟ ଅଛି। ସେ ଭୋଟକୁ କମିବା ପାଇଁ ଯୋଉ ତାଙ୍କର ଯୋଉ ଦୁର୍ନୀତିର ବ୍ୟବସ୍ଥା, କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟରେ ତାକୁ ଛାଟ ମାରି ପାରୁଛନ୍ତି। ବେଙ୍ଗଲର ଚିଫ ସେକ୍ରେଟାରୀକି ରାତି ଅଧିଆ ୱାପସ କରାଯାଇ ପାରୁଛି ଦିଲ୍ଲୀ ପର୍ଯ୍ୟନ୍ତ। କିନ୍ତୁ ଦେଖନ୍ତୁ, ଓଡ଼ିଶାରେ ଆୟୁଷ୍ମାନ ଭାରତ ଭଳିଆ ଗୋଟେ ଯୋଜନାକୁ ଓଡ଼ିଶା ସରକାର କାମରେ ଲଗେଇଲେ ନାହିଁ, ଆକ୍ସେପ୍ଟ କଲେ ନାହିଁ। ଆଜି କିନ୍ତୁ ବାଲେଶ୍ୱରରେ ଦେଖିଛୁ, ଗୋଟେ ରୋଗିଣା ଲୋକ ଯିଏ ଟ୍ୱିଟ୍ କରିକିରି ଇଚ୍ଛା ମୃତ୍ୟୁ ମାଗିଥିଲା, ସେ ଆଜି ବିଷ ପିଇକିରି ଆତ୍ମହତ୍ୟା କଲା।
ନାଇଁ, ଆପଣଙ୍କର ମତେ ଗୋଟେ କୁହନ୍ତୁ, ତା ତ ନିଶ୍ଚିତ ଭାବରେ
ମୋ କଥା ବୁଝନ୍ତୁ। ଏଠି ଯଦି ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରିବା ପୂର୍ବରୁ ପ୍ରେସର କରାଯାଇ ପାରୁଛି, ଉପରାଷ୍ଟ୍ରପତି ପ୍ରାର୍ଥୀ କରିବା ପୂର୍ବରୁ ପ୍ରେସର କରାଯାଇ ପାରୁଛି ବା ସହଯୋଗ ନିଆଯାଇ ପାରୁଛି, ଓଡ଼ିଶାର ଜନଗଣଙ୍କର ଆବଶ୍ୟକ ପାଇଁ ନାଇଁ, ମୋ କଥା ବୁଝନ୍ତୁ।
ଦରକାର ପଡ଼ିଲେ ଆପଣଙ୍କୁ ବି ସହଯୋଗ ମିଳିଛି, ଏ କଥାକୁ ଆପଣ ଅସ୍ୱୀକାର କରନ୍ତୁନି। ଓବ୍ଲିଗେସନ ରାଜନୀତିରେ ମଧ୍ୟ ବହୁତ ଗୁରୁତ୍ୱ ରଖେ।
ନାଇଁ, ମୋ କଥା ବୁଝନ୍ତୁ। ଜନଗଣଙ୍କ ସହାୟତା ପାଇଁ, ଜନଗଣଙ୍କର ୱେଲଫେୟାର ପାଇଁ କଣ ମାନ୍ୟବର ପ୍ରଧାନମନ୍ତ୍ରୀ ବା କେନ୍ଦ୍ର ସରକାର ସେତିକି ପ୍ରେସର ନବୀନ ସରକାର ଉପରେ ଦେଇପାରିବେନି? ଦ୍ୱିତୀୟ କଥା ଭବାନୀ, ମୁଁ କହିଦଉଛି, ୟୁପିଏ ସରକାର ସମୟରେ ଗୋଟେ ଶାହା କମିଶନ ବସିଲା, ଓଡ଼ିଶାରେ ଗୋଟେ ବ୍ୟାପକ ଖଣି ଚୋରି ହେଲା।
ମୁଁ ଆପଣଙ୍କୁ କଣ ପଚାରୁଛି, ଆପଣ କାହିଁକି avoid କରୁଛନ୍ତି ମତେ କୁହନ୍ତୁ।
ମୋ କଥା ବୁଝନ୍ତୁ। ଶାହା କମିଶନ ରିପୋର୍ଟରେ
ମତେ କୁହନ୍ତୁ ଯେ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଆପଣଙ୍କର ଯୋଉ ପ୍ରଦର୍ଶନ, ଆଉ ସମୟ ଆପଣଙ୍କ ପାଖରେ ଅଛି କି?
ନାଇଁ, ଆମ ପାଖରେ ନିଶ୍ଚିତ ଭାବରେ କମ ସମୟ ଅଛି।
ବ୍ରଜରାଜନଗର ନିର୍ବାଚନ ହଁ, ସେଥିପାଇଁ ଆପଣଙ୍କ ପ୍ରସ୍ତୁତି ମତେ କୁହନ୍ତୁ।
ଏକଥା ଆମେ ବି କହୁଛୁ। ସମସ୍ତଙ୍କ ପାଖରେ, କିନ୍ତୁ ଆମେ ଗ୍ରାସରୁଟକୁ ଯାଉଛୁ, ଆମେ କାମ ଆରମ୍ଭ କରିଛୁ ସମସ୍ତ ନାଇଁ, ନାଇଁ, ଗୋଟେ ନୁହେଁ, ଗୋଟେ ନୁହେଁ, ଜମା ସେ କଥା ନୁହେଁ।
ଏ ଟିଭିରେ କହିଲା ବେଳକୁ ଭଲ ଲାଗୁଛି, ଗ୍ରାଉଣ୍ଡରେ reflect ହଉନାହିଁ। କେତେ ଜଣ ମନ୍ତ୍ରୀ ଆପଣଙ୍କର ବା କେତେ ଜଣ, ସରି, କେତେ ଜଣ ଆପଣଙ୍କର ମତେ କୁହନ୍ତୁ ତ କେନ୍ଦ୍ର ସ୍ତରର ନେତା ଆସିକିରି ବିଭିନ୍ନ ଏରିଆ ୱାଇଜ ଫୋକସ କଲେ?
ମୋ କଥା ବୁଝନ୍ତୁ।
କେନ୍ଦ୍ରୀୟ ନେତା ଅପେକ୍ଷା ବର୍ତ୍ତମାନ ଆମକୁ କୁହାଯାଇଛି ନିଜ, ଧରନ୍ତୁ ମୁଁ ଗୋଟେ ଦାୟିତ୍ୱରେ ଅଛି, ମୁଁ କାଲି ସମ୍ବଲପୁର, ବରଗଡ଼ ଜିଲ୍ଲା, ମାନେ ବଲାଙ୍ଗୀର ଜିଲ୍ଲା ଗସ୍ତରେ ଯାଉଛି। ମୁଁ ମଧ୍ୟ ମୋ ବ୍ୟବସ୍ଥାଟାକୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛି, ଗ୍ରାଉଣ୍ଡ ରିଆଲିଟିଟାକୁ ମୁଁ କେମିତି ମୋର ତିଆରି କରିବି, ତାପରେ ଆମେ ପଲିଟିକାଲ ଫୋକସ୍ ଆଡ଼କୁ ଯିବା। ଯେପର୍ଯ୍ୟନ୍ତ ମୁଁ ଓଡ଼ିଶା ସାରା ବୁଲି ଗୋଟେ ଦାୟିତ୍ୱରେ ଅଛି,
ଆପଣ ସାରା ରାଜ୍ୟ ଫୋକସ୍ କରନ୍ତୁନି। ବୋଧହୁଏ ଆପଣଙ୍କ ପାଇଁ ବୁଦ୍ଧିମତ୍ତା ଏହା ହବ, କିଛି ଏରିଆ ଉପରେ ଫୋକସ୍ କରନ୍ତୁ।
ସେଇଟା ତ ଅଲଗା କଥା। କୋଉ କଣ ଏରିଆକୁ କରାଯିବ, କେମିତି କରାଯିବ, ସେଟା ତ ଅଲଗା କଥା, ସେଟା ତ ଅଲଗା ଷ୍ଟ୍ରାଟେଜି। କିନ୍ତୁ ବର୍ତ୍ତମାନ କଥା ହଉଛି, ଗୋଟେ ଦୁର୍ନୀତିଗତ ସରକାରକୁ ପଦାରେ ପକେଇବା ପାଇଁ, କାଠଗଡ଼ାରେ ପକେଇବା ପାଇଁ ଯଦି ସାରା ଭାରତବର୍ଷରେ ଆମେ ଗୋଟେ ଏଡ଼େ ବଡ଼ ସ୍କାମ୍ ହେଲା, ଚିଟଫଣ୍ଡ, 22,000 କୋଟି ଟଙ୍କା ଗୋଟେ ଗିଳିକିରି ସଫା କରିଦେଲେ, କିନ୍ତୁ ସିବିଆଇ ରାତିରେ ଶୋଇ ରହିଲା, ପୁରା ଶୋଇ ରହିଲା। ବର୍ତ୍ତମାନ ଖଣି ଦୁର୍ନୀତି ହେଲା, ପ୍ରାଇମ ମିନିଷ୍ଟର ଯେତେବେଳେ ଏଠି ଆସିଥିଲେ 12 ମସିହାରେ, ପ୍ରଚାର କମିଟି ଅଧ୍ୟକ୍ଷ ହେଇକିରି ସେ ମଧ୍ୟ କହିଥିଲେ ଯେ ଆର ସିବିଆଇ ତଦନ୍ତ ହବ। ଆଜି
ତାଙ୍କର ସେ କଣ କରିବେ ସେଟା ଅଲଗା କଥା। ଆପଣ ବର୍ତ୍ତମାନ ରାଜ୍ୟ ଛାଡ଼ି ଦିଅନ୍ତୁ, ସେ ତା ତ ଆପଣଙ୍କ ହାତରେ ନାହିଁ ନା। ଇବିଆଇ
ଦୁର୍ନୀତିରେ ବୁଡି ରହିଥିବା ସରକାର ଓଡ଼ିଶାର ଲୋକଙ୍କର ଲକ୍ଷ ଲକ୍ଷ କୋଟି ଟଙ୍କା ଚୋରି କରି ଆଜି
ଇଡି ସିବିଆଇ ଆପଣଙ୍କ ହାତରେ ନାହିଁ ନା?
ନା ନାଇଁ, ପଇସା ବଳରେ ଜିତୁଥିବା ଗୋଟେ ସରକାର ଦଳ, ତା ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ନ କରାଯାଇ ପାରିବ,
ଇଡି ସିବିଆଇ କୁ ଲଗେଇକି ଯଦି ନିର୍ବାଚନ ଜିତି ଯାଆନ୍ତେ ସରକାର ମାନେ, ତାହେଲେ ସମସ୍ତେ ସବୁବେଳେ କ୍ଷମତା ରହନ୍ତେ।
ତାହେଲେ ବର୍ତ୍ତମାନ ଇମ୍ପ୍ଲିମେଣ୍ଟେସନ ଯୋଉ କଥା କହୁଛନ୍ତି ଯେ ଆସିଲେ ଅନ୍ୟମାନେ ଇମ୍ପ୍ଲିମେଣ୍ଟେସନ କରିବେ, କେମିତି ଇମ୍ପ୍ଲିମେଣ୍ଟେସନ ହବ? କାହା ଦ୍ୱାରା ଇମ୍ପ୍ଲିମେଣ୍ଟେସନ ହବ? ଯାହା ଆସିଲା ସେଇଠି ଲୁଟିଲେ।
ଓକେ, ନେତା ଓ କର୍ମୀଙ୍କ ଭିତରେ ଟିକେ ଆତ୍ମବିଶ୍ୱାସ ସୃଷ୍ଟି କରାନ୍ତୁ। ବାରମ୍ବାର ପରାଜୟ ଘଟିଲେ ସେମାନଙ୍କ ମନୋବଳ ବି ଭାଙ୍ଗି ଯାଉଛି। ଜ୍ଞାନ ବେଉରା, ଶ୍ରୀଯୁକ୍ତ ଓମ୍ ପ୍ରକାଶ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି। ଯେତେବେଳେ ପ୍ରସ୍ତୁତି ଠିକ୍ ଠାକ୍ ଥାଏ, ସେତେବେଳେ ତାହା ରିଜଲ୍ଟରେ ରିଫ୍ଲେକ୍ଟ କରେ ବା ଫଳାଫଳରେ ପ୍ରତିଫଳିତ ହୋଇଥାଏ। ଏବଂ ବିଜୁ ଜନତା ଦଳ ବର୍ତ୍ତମାନ ଚିନ୍ତା କରୁଛି ଯେ ଆମର ଯେତେବେଳେ ପ୍ରତିକ୍ରିୟା ପଚରାଯାଉଛି ସେମାନଙ୍କୁ, ସେମାନେ କହୁଛନ୍ତି ଭାଇ ଆମକୁ 24 କଥା ପଚାରନି ନା, ଆମେ ତ 30 ପାଇଁ ପ୍ରସ୍ତୁତ ଅଛୁ।
ରାଇଟ୍, ସେମାନେ ଏଇଥିପାଇଁ କହୁଛନ୍ତି।
ହଁ, ଇଏ ଭୟ ନା ପ୍ରକୃତ କନଫିଡେନ୍ସ?
ନାଇଁ, କନଫିଡେନ୍ସ, ଭୟ ନୁହଁ। ଆପଣ ଦେଖିବେ ବିଜେପି ଆଗେ 2024 ନିର୍ବାଚନ ପାଇଁ ପ୍ରୋଜେକ୍ସନ କାହାକୁ କଲେଣି? ସିଏ ତାଙ୍କର ନେତା କିଏ, ସେମାନେ ଆସୁଛନ୍ତି, କେନ୍ଦ୍ରୀୟ ନେତାମାନେ ଆସୁଛନ୍ତି, ସ୍ୱରାଷ୍ଟ୍ରମନ୍ତ୍ରୀ ଆସୁଛନ୍ତି, ସୁନୀଲ ବଂଶଲ ଆସୁଛନ୍ତି, 7 ଜଣ କେନ୍ଦ୍ରମନ୍ତ୍ରୀ ଆସିକରି ଡେରା ପକେଇଛନ୍ତି, ଜିଲ୍ଲା ଗସ୍ତ କରୁଛନ୍ତି, 120 ମିଶନ କହୁଛନ୍ତି,
50%ରୁ ଅଧିକ ଭୋଟ କଥା କହୁଛନ୍ତି,
50%ରୁ ଅଧିକା ଭୋଟ ଅନ୍ତତଃ ଆମେ ନବୁ ବୋଲି କହୁଛନ୍ତି। ତାହେଲେ ବିଜୁ ଆମର ନବୀନ ପଟ୍ଟନାୟକଙ୍କର ସମକକ୍ଷ ନେତା କିଏ? ଅନ୍ତତଃ ସେ ଭୁଲ ହଉ ନା ଠିକ ହଉ, ଗୋଟେ ପ୍ରୋଜେକ୍ସନ କରନ୍ତୁ ନା। ଆମର 2024 ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଉଛନ୍ତି XYZ, ସେ କାହାକୁ କଲେଣି? ଏ ପର୍ଯ୍ୟନ୍ତ ସେମାନେ ଡାର୍କ। ତାଙ୍କ ଭିତରେ ଏତେ ଅନ୍ତର୍ଦ୍ୱନ୍ଦ୍ୱ, ଅନ୍ତର୍କନ୍ଦଳ ଲାଗିଛି, ଯାହାର ଫାଇଦା ନେଉଛି ବିଜୁ ଜନତା ଦଳ। ସେ 24 ଖାତିର ନ କରି ସେ 30 ଯାକେ କହୁଛନ୍ତି ଆମେ ପ୍ରସ୍ତୁତ ଅଛୁ ବୋଲି। ସେମାନେ ଜାଣିଛନ୍ତି ଏମାନେ ୟୁନାଇଟେଡ୍ ହେଇପାରୁନାହାନ୍ତି, ୟୁନାଇଟେଡ୍ ହବାର ନାହିଁ, ସେମାନେ କରେଇ ଦଉଛନ୍ତି କି କରେଇ ଦଉନାହାନ୍ତି।
ଦିଲ୍ଲୀପ ମହାନ୍ତି, ଉତ୍ତର ରଖନ୍ତୁ ଯେ ଆପଣଙ୍କର ଆବଶ୍ୟକତା ଅଛି କି ନାହିଁ ଯେ ନବୀନ ପଟ୍ଟନାୟକଙ୍କର ସମକକ୍ଷ ଜଣେ ରାଜ୍ୟର ଚେହେରା, ଯେ ଚେହେରା ହେବେ ନବୀନ ପଟ୍ଟନାୟକଙ୍କ ବିରୋଧରେ?
ବିଲକୁଲ, ଆମର ସେ ଭବାନୀ ବାବୁ ଏ କଥା କହିବାର ଆବଶ୍ୟକତା ନାହିଁ। ଓଡ଼ିଶାରେ ଲୋକେ ବୁଝିଛନ୍ତି ରାଜ୍ୟର ଚେହେରା କିଏ। ସେଇ ଚେହେରାକୁ ଦେଖିକିରି, ସେଇ ଚେହେରାକୁ ଆମେ ସାମ୍ନାରେ ରଖିକିରି 2017ରେ ପଞ୍ଚାୟତ ନିର୍ବାଚନ ଲଢ଼ିଲୁ, 300 ଜିଲ୍ଲା ପରିଷଦ ମିଳିଲା। ଏବେ 2019 ନିର୍ବାଚନ ଲଢ଼ିଲୁ,
ପଞ୍ଚାୟତ ପୌର ନିର୍ବାଚନରେ ଆମେ ଦେଖିପାରିଲୁନି
ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ 90 ଲକ୍ଷ ଭୋଟରୁ ଉର୍ଦ୍ଧ୍ୱ ଦେଲେ। ତେଣୁ ଏ ଯୋଉ କଥା, ନା ନାଇଁ ନାଇଁ, ଏ ଯୋଉ କଥା ଓମ ବାବୁ କହୁଛନ୍ତି ମୁଁ ବୁଝିପାରୁଛି। ଇଏ ଏକ ଜାତୀୟ ଦଳ, ଇଏ ଆଞ୍ଚଳିକ ଦଳ ନୁହେଁ। ସେ କାହା ମାନେ ବାପାଙ୍କ ପରେ ଭାଇଙ୍କ ପରେ ଭାଇ,
ପୁଅ ଏବଂ ଓଡ଼ିଶାବାସୀଙ୍କର କିଛି ଲୋକଙ୍କ ମନରେ ଏଇ ପ୍ରଶ୍ନ ଅଛି, ସନ୍ଦେହ ଅଛି ଯେ ଆପଣଙ୍କର ନେତା କିଏ ରାଜ୍ୟରେ?
ସେଥିପାଇଁ ଓଡ଼ିଶା ସନ୍ଦର୍ଭରେ ଭବାନୀ ବାବୁ, ଆମେ ଆଜ୍ଞା କୌଣସି ରାଜ୍ୟରେ ଲିଡରସିପ ଏକ୍ସପୋଜ କରି, ଲିଡରସିପକୁ ପ୍ରୋଜେକ୍ଟ କରିକିରି କରିନାହୁଁ। ଯୋଉଠି ଯୋଉଠି ଆବଶ୍ୟକ ଅଛି, ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ପ୍ରକାରର ନିର୍ବାଚନ ଲଢ଼ିଛୁ ଆମେ। ଆସାମରେ ମୁଖ୍ୟମନ୍ତ୍ରୀ ଯିଏ ହେଲେ, ଯୋଉଠି ଯୋଉଠି ମୁଖ୍ୟମନ୍ତ୍ରୀ କାହାକୁ ପ୍ରୋଜେକ୍ଟ କରିକି ପାର୍ଟି ଲଢ଼ିନି। ଏ ଜାତୀୟ ଦଳ, ପାର୍ଲାମେଣ୍ଟାରୀ କମିଟି ତାକୁ ଡିସାଇଡ୍ କରିବ, ସ୍ୱୟଂ ପ୍ରଧାନମନ୍ତ୍ରୀ ଅଛନ୍ତି ଏବଂ ଗ୍ୟାଲାକ୍ସି ଅଫ ଲିଡର୍ସ
ଦେଇକିରି ବା ଦାୟିତ୍ୱ ଦେଇକିରି ଭୁଲ କରିଥିଲେ ବୋଲି ତାପରେ ଚାହୁଁନାହାନ୍ତି।
ଦେଖନ୍ତୁ, ଗ୍ୟାଲାକ୍ସି ଅଫ ଲିଡର ହେଇ
କିନ୍ତୁ ରାଜନୀତି ଗୋଟେ ରିସ୍କ।
କାମ କରୁ କରୁ ପାଞ୍ଚଟା ଠିକ କଲେ ଗୋଟେ ଦିଟା ଭୁଲ ହେଇଯିବ, ସେଇ କ୍ରମରେ କିଛି ଭୁଲ ହେଇଛି। ତେଣୁ ଭାରତୀୟ ଜନତା ପାର୍ଟି ଏକ ଜାତୀୟ ଦଳ, ତେଣୁ ସିଏ ତାର ନିଷ୍ପତ୍ତି ଯୋଉ କରିବାର ଯୋଉ ଜାଗାରେ ଅଛି ନିଷ୍ପତ୍ତି କରିବ। କିନ୍ତୁ ଏ ଲୁଚିଛି ନା ଗୋଡ଼ ଦିଟା ଦିଶୁଛି ଭଳି ଏ କଥା ସମସ୍ତଙ୍କୁ ସ୍ପଷ୍ଟ, ସମସ୍ତଙ୍କୁ ଜଣା ଅଛି।
ଜ୍ଞାନ ବେହେରାଙ୍କ ଡାଉଟଟା ଟିକେ କ୍ଲିୟର କରିଦିଅନ୍ତୁ ଆଉଥରେ ଦିଲ୍ଲୀପ ଭାଇ, ଯେ ପ୍ରକୃତରେ ମେଣ୍ଟ ହବନି।
ନେତୃତ୍ୱ କିଏ
ଜ୍ଞାନ ଭାଇ ବଡ଼ ଡାଉଟରେ।
ନାଇଁ ନାଇଁ ନାଇଁ, ମୁଁ କହୁଛି ଏ ଯୋଉ ଜ୍ଞାନ ଭାଇଙ୍କର ଡାଉଟ ହେବା ସ୍ୱାଭାବିକ, କାରଣ ତାଙ୍କ ଆଖିରେ ହଳଦିଆ ଚଷମା ଅଛି।
ସିଏ ସେ ପ୍ରକାର ଯୋଉ ବିଶ୍ୱସନୀୟତା ହରେଇଛନ୍ତି, ସେ ଭାବୁଛନ୍ତି ବୋଧହୁଏ ଭାରତୀୟ ଜନତା ପାର୍ଟି ସେ
ବିଶ୍ୱସନୀୟତା ହରେଇକିରି ବି 90ରୁ 9ରୁ 90 ପର୍ଯ୍ୟନ୍ତ ଟାର୍ଗେଟ ଫିକ୍ସ କଲେଣି ସେ।
ଭାରତୀୟ ଜନତା ପାର୍ଟି ବିଶ୍ୱସନୀୟତା ଓଡ଼ିଶାରେ ହରେଇନି। 3 ନମ୍ବରରୁ 2 ନମ୍ବର ହେଇଛୁ, 2 ନମ୍ବରରୁ 1 ନମ୍ବର ହବୁ।
ଏଥର ଲଢ଼େଇ ଦେଖିବା 2024ରେ କେତେ ରୋଚକ ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି।
ସରକାରରେ ଆଣିବେ, ଲୋକେ ଦାୟିତ୍ୱ ଦେବେ।
ଆମ ପାଖରେ କମ୍ ସମୟ ଅଛି। ଏକ ବଡ଼ ବିତର୍କର ଆବଶ୍ୟକତା ରହିଥିଲା ଏ ବାବଦରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ଶ୍ରୀଯୁକ୍ତ ଜ୍ଞାନ ବେଉରା, ଶ୍ରୀଯୁକ୍ତ ଓମ ପ୍ରକାଶ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।